ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଭାରତବାସୀ ଅନୁପ୍ରାଣିତ। ପୁରୀ ଜିଲ୍ଲା ଅସ୍ତରଙ୍ଗ କୁହୁଡ଼ିଠାରେ 1930 ମସିହା ମେ 21 ଆଜିର ଦିନରେ ସ୍ଥାନୀୟ ଅଞ୍ଚଳର ସଂଗ୍ରାମୀ ଓ ସତ୍ୟାଗ୍ରହୀ ଆନ୍ଦୋଳନର 93ତମ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ 93ତମ ଲବଣ ସତ୍ୟାଗ୍ରହ ସ୍ମାରକୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାରେ ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନ ପାଇଁ ଅସ୍ତରଙ୍ଗ କୁହୁଡ଼ି ସ୍ଥାନରେ ଆନ୍ଦୋଳନକାରୀମାନେ ବେଶ୍ ସକ୍ରିୟ ଥିଲେ। 93ତମ ଲବଣ ସତ୍ୟାଗ୍ରହ ସ୍ମାରକୀ ପାଇଁ ଅସ୍ତରଙ୍ଗ ବ୍ଲକ ନିକଟରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
1930 ମସିହା ଆଜିର ଦିବସରେ ଲବଣ ସତ୍ୟାଗ୍ରହ ପାଇଁ ଏଇଠି ସଂଗ୍ରାମୀ ମାନଙ୍କର ସଂଗ୍ରାମ ଆରମ୍ଭ ହେଇଥିଲା। ଏ ଗୋଟେ ଐତିହାସିକ ପୀଠ। ଏହା ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ପାଇପ୍ ଲାଇନରେ ମଧ୍ୟ ଅଛି। ଆମେ ଆଶା କରିବୁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହ ଏବଂ ପ୍ରଶାସନ ସହ ସମନ୍ୱୟ ରଖି ଏ ପୀଠର ଉନ୍ନତି କରାଯିବ ଏବଂ ଅଧିକରୁ ଅଧିକ ପର୍ଯ୍ୟଟକ ମାନେ ଯେଭଳି ଆସିପାରିବେ ଏଠିକି, ତାର ବ୍ୟବସ୍ଥା କରାଯିବ।
ଆଜି ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ସଂଗ୍ରାମୀ ସ୍ମୃତିପୀଠ କୁହୁଡ଼ିଠାରେ 93ତମ ଲବଣ ସତ୍ୟାଗ୍ରହ ସ୍ମାରକୀ ସମାରୋହ ମହାସମାରୋହରେ ଅନୁଷ୍ଠିତ ହେଉଛି। ବହୁ ସମାଗମ। ସର୍ବପ୍ରଥମେ ଅସ୍ତରଙ୍ଗ ବ୍ଲକ ଠାରୁ ପ୍ରତିମୂର୍ତ୍ତିରେ ଦିବ୍ୟଙ୍ଗତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇ ପ୍ରଭାତ ଫେରି ରାମଧନୁରେ ଆଜି ଆସି ପହଞ୍ଚିଛୁ ବର୍ତ୍ତମାନ କୁହୁଡ଼ି ସଂଗ୍ରାମୀ ସ୍ମୃତିପୀଠରେ। ଏହି ପୀଠଠାରେ ଦିବ୍ୟଙ୍ଗତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି।
ଯେବେ ଲବଣ ସତ୍ୟାଗ୍ରହ ହେଇଥିଲା ଦେଶବାସୀଙ୍କୁ ଲୁଣ ମାରିବାର ଅଧିକାର ଦେବା ପାଇଁ, ଅନ୍ତତଃ ପକ୍ଷରେ ଏଇ କୁହୁଡ଼ି ମାଟିରୁ ଆଜି ଏଇ ସ୍ୱର ଉଠୁ, ଯେଉଁଥିରେ ପୁଣି ସାଧାରଣ ଲୋକଙ୍କୁ ଲୁଣ ମାରିବାର ଅଧିକାର ମିଳୁ।
ଏହି କାର୍ଯ୍ୟକ୍ରମରେ ଲବଣ ସତ୍ୟାଗ୍ରହ ପ୍ରାସଙ୍ଗିକତା ସମ୍ପର୍କରେ ଆଲୋକପାତ କରାଯାଇଛି। ଏହି ଅବସରରେ ସତ୍ୟାଗ୍ରହୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।